ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆଜି ଆମେ କମଳା ମାଙ୍କ ଯାତ୍ରାର ଆଜି ସେକେଣ୍ଡ ଡେ। ମାନେ କାଲି ଫାର୍ଷ୍ଟ ଡେରେ ଆମେ ବାହାର ବାହାର ବୁଲି ଯାଇଥିଲୁ, ଆଜି ସେକେଣ୍ଡ ଡେ ଯିବା ମାର୍କେଟ ଉପରକୁ।
ଆଜି ମାର୍କେଟ ଭିତର ବୁଲିବା ଆଉ ଗାଡି ରଖିକି ଚାଲି ଚାଲି ଆଜି ଦେଖିବାକୁ
ମାର୍କେଟ ଭିତରକୁ। ଆଜି ଚାଲି ଚାଲି ବୁଲିବା ଆଉ
ରସ୍ ଏରିଆ ଆଜି, ରସ୍ ଏରିଆ।
ଆଜି ରସ୍ ଏରିଆ ହବ। ଆଉ ସେଠି ସବୁ ମୀନା ବଜାର ଛୋଟ ଛୋଟ ସବୁ ସାଇଡରେ, ରୋଡ ସାଇଡରେ ପଡିଛି, ସେ ସବୁ ଦେଖିବା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଯେହେତୁ ବାଟରେ ଯାଉଥିଲୁ ତ ଏଇପଟ ସାଇଡ ଦେଖେଇ ନଥିଲୁ ଆପଣମାନଙ୍କୁ, ତ ଏପଟେ ପଟେ ଆମେ ଯାଉଛୁ। ତ ଆମେ ଆସିକି ପହଞ୍ଚି ଯାଉଛୁ ଶିମିଳିପଡ଼ାର ପଞ୍ଚମୁଖୀ ମାର୍କେଟ କମ୍ପ୍ଲେକ୍ସରେ। ତ ବର୍ତ୍ତମାନ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଜୟ ମା କମଳା।
ଜୟ ମା ଲକ୍ଷ୍ମୀ। ବଢିଆ ହେଇଛି ନା?
ଗଜ କମଳା ବେଶ ବୋଲି ଗଜ କମ୍ପଲସରି, ଯୋଉଠି ଦେଖିବ ଗଜ ନିହାତି ଥିବେ, ମାନେ ହାତୀ ନିହାତି ଥିବ। ବହୁତ ବଢିଆ ହେଇଛି, ଡେକୋରେସନ ବି ବହୁତ ବଢିଆ ହେଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଅଛି। ବହୁତ ବଢିଆ ସାଜସଜ୍ଜା ହେଇଛି। ଚାଲ ଯିବା ନେକ୍ସଟ।
ଆଜି ଦେଖିବା କେତେ ଚାଲିକି ବୁଲୁଛ ଆଉ। କାଲି ତ ଗାଡିରେ ବେଶ ବୁଲିଲ, ଆଜି ଚାଲି ଚାଲି ପଦଯାତ୍ରା। ଆଜି ମାର୍କେଟ ଭିତରକୁ ଛାଡୁନି ନା ଗାଡି।
ହଁ, ସେଇଟା ଦେଖିବାକୁ ଆକ୍ଚୁଆଲି ମଜା।
ଭିଡ ଭିତରେ ନା କଣ?
ହଁ, ଯାତ୍ରା।
ମାର୍କେଟ ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି ଲାଇଟ ରେ ନା?
ସେଇ ମାର୍କେଟ କଣ, ଏଇଟା କଣ ଦେଖୁଛ? ସେଇ ମାର୍କେଟ କାଲି ଯୋଉ ଦେଖିଲି, ମାନେ ମତେ ବହୁତ ବଢିଆ ଲାଗିଲା। ମୁଁ କହିଲି ନାଇଁ, ଚାଲି ଚାଲି ଦିନଟା ତା ପାଇଁ ଏକ୍ସଟ୍ରା, ମାନେ ଗୋଟେ ଦିନ ଖାଲି ଚାଲି ଚାଲି।
ଗୋଟେ ଦିନ ଆକ୍ଚୁଆଲି କଭର କରିପାରିବନି। ଯଦି ଜଣେ ଚାହିଁବ ସବୁ ଯାକ ଦେଖିବା ପାଇଁ, ଗୋଟେ ଦିନରେ କଭର କରିପାରିବନି।
ଚାଲ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଅମଲାପଡ଼ା। ଦେଖନ୍ତୁ କେତେ ସୁନ୍ଦର ଗେଟ୍, ପୁରା ଲାଇଟ ରେ ବହୁତ ବଢିଆ ସଜା ହେଇଛି। ଆର ବର୍ଷ ଆସିଥିଲା ଏଇଠିକି ଅସୀମା ପଣ୍ଡା ଗୀତ ଗାଇବା ପାଇଁ। ୱାଓ, କେତେ ସୁନ୍ଦର ଲାଇଟ ସବୁ ସଜା ହେଇଛି, ବହୁତ ବଢିଆ। ଏଇଠି ବି ବହୁତ ବଢିଆ ମେଢ ହୁଏ।
ରସ୍ ଷ୍ଟାର୍ଟ ହେଇଗଲା।
ୱାଓ।
କେତେ ବଢିଆ ଲାଗୁଛି ନା ଲିଚୁ ଲାଇଟ୍ ତଳେ ଯିବା ପାଇଁ?
ଲିଚୁ ଲାଇଟ୍ ବହୁତ ସୁନ୍ଦର ତୋରଣ ହେଇଛି। ସବୁ ବର୍ଷ ଆମଲାପଡ଼ାରେ ବହୁତ ବଢିଆ ହୁଏ। ଆର ବର୍ଷ ଅସୀମା ପଣ୍ଡା ଆସିଥିଲା, ଏଇ ବର୍ଷ କିଏ ସିଙ୍ଗର ଆସିଛନ୍ତି?
ଅର୍ପିତା
ଅର୍ପିତା ଚୌଧୁରୀ, 5 ତାରିଖ ଦିନ। ଜୟ ମା କମଳା। ବହୁତ ବଢିଆ ହେଇଛି ସାଜସଜ୍ଜା ସବୁ, ମାନେ ମସ୍ତ। ମାଙ୍କୁ ଦେଖିଲେ ମନ ଜମା ଭରୁନି। ଜୟ ମା କମଳା।
ଜୟ ମା ଲକ୍ଷ୍ମୀ।
କେତେ ସୁନ୍ଦର ସାଜସଜ୍ଜା ହେଇଛି ନାଇଁ? ପଛପଟଟା ଦେଖ କେମିତି ସଜା ହେଇଛି।
ମସ୍ତ ଲାଗୁଛି।
ଏ ପଛପଟା କୋଉଥିରେ ସଜା ହେଇଛି? କାଠି ଟାଇପ ର ହେଇଛି ଯୋଉ।
ଜଣା ପଡୁନି।
ହଁ, ତାଳପତ୍ର ବୋଧେ।
ସେ ଡିଜାଇନ ହେଇଛି ମ।
ଡିଜାଇନ ହେଇଛି, ହଁ।
ଏତେ ଛୋଟ ତାଳପତ୍ର କୁଆଡେ ଆସିବ?
ବହୁତ ବଢିଆ ହେଇଛି। ଏଇଠି ଜିଲ୍ଲାପାଳ ବି ବୁଲୁଛନ୍ତି ପୂଜା, ନୋ ପ୍ରୋଟେକ୍ସନରେ, ବିନା ପୋଲିସରେ। ପୋଲିସ ମାନେ ସବୁ ଏପଟେ ବ୍ୟସ୍ତ। ଆଉ ୱାଓ, ଆମଲାପଡ଼ା ବହୁତ ସଜା ହେଇଛି, ବଢିଆ। ଏପଟେ ଦେଖନ୍ତୁ, ସୁନ୍ଦର ଗେଟ୍ ହେଇଛି।
ସେ କୁଆଡେ ଓହ୍ଲେଇକି ଯାଇଛି କୁଆଡେ?
ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ ହେଇଛି। ଏ ଆମଲାପଡ଼ାର ଆଉ ଏକ ଗେଟ୍। ସବୁ ଗଳିରେ ଆମର ମାନେ ଠାକୁରଙ୍କର। ଦେଖନ୍ତୁ, ଏପଟେ ବୋଧେ ମେଲୋଡି ଚାଲିଛି। ବହୁତ ବଢିଆ ତୋରଣ ହେଇଛି। ଇଏ ଗୋଟେ ଇଏ ହେଇଛି ଲୋଟସ୍ ଟେମ୍ପଲ, ଲୋଟସ୍ ଟେମ୍ପଲ ଥିମରେ ବନିଛି। ହୁଲୁରୁ ସିଙ୍ଗାକୁ ଆସିବା ପଟା ଆସୁଛି, ଅସୀମା ପଣ୍ଡା ଏଇଠିକି ବୋଧେ ଆସିବ।
ଏଇଟା ଅମଲାପଡ଼ା।
ଆଉ ହୁଲୁରୁ ସିଙ୍ଗାକୁ ଆସିବ ଆନାଉନ୍ସ କରୁଥିଲା। ଦେଖନ୍ତୁ, ଏପଟେ କେତେ ସୁନ୍ଦର ଆମଲାପଡ଼ାରେ ଆୟୋଜନ ହେଇଛି, ଷ୍ଟେଜ ହେଇଛି। ଏଠିକି ବି ଆଜି ବୋଧେ ଆସୁଛନ୍ତି କିଏ, ଆଉ କିଏ ଆସିଥିବେ ସିଙ୍ଗର। ଏଠିକି ଅର୍ପିତା ଚୌଧୁରୀ ଆସିବ 5 ତାରିଖ ଦିନ। ଲୋଟସ୍ ଟେମ୍ପଲ, ବହୁତ ସୁନ୍ଦର ଡେକୋରେସନ, ମାନେ ୱାଓ ନ କହିକି ହିଁ ରହି ହଉନି। ମାନେ ଏତେ ସୁନ୍ଦର ସୁନ୍ଦର ଡେକୋରେସନ ଦେଖିକି ମାନେ ବହୁତ ବଢିଆ ଲାଗୁଛି। ଲୋଟସ୍ ଟେମ୍ପଲ ସମସ୍ତେ ଦେଖିବା ପାଇଁ, ବୁଲିବା ପାଇଁ ପଳେଇ ଆସୁଛନ୍ତି। ଏତେ ସୁନ୍ଦର ସୁନ୍ଦର ମେଢ ସବୁ ତିଆରି ହେଇଛି, ବହୁତ ସୁନ୍ଦର। ଦାଣ୍ଡିଆ ନାଇଟ୍ସ ହବ ଏଠି 3ରୁ 5।
Ticket counter.
Dandiya nights on 3rd to 5th November.
ଜୟ ମା କମଳା।
ଲଡୁ ଭାଗ୍ୟ ପରୀକ୍ଷା on 7th November. Amlapada.
ଏଟା ଦୁର୍ଗା ମଣ୍ଡପ ଥିଲା ବୋଧେ, ଦୁର୍ଗାଙ୍କର ହେଇଛି। ଜୟ ମା କମଳା। ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୁଣା ବସଷ୍ଟାଣ୍ଡ। ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡରେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ବର୍ତ୍ତମାନଠୁ ଗହଳି ଷ୍ଟାର୍ଟ ହେଇଗଲା। 6ଟା ବେଳୁ ହିଁ ଆମର ଫୋର୍ ହ୍ୱିଲର ବନ୍ଦ କରିଦେଲେଣି ପୋଲିସ ବାଲା। ଏବେ ଖାଲି ବାଇକ୍ ହିଁ ଯାଉଛି ଭିତରକୁ। ତଥାପି ବି ବହୁତ ରସ୍ ଆରମ୍ଭ ହେଇଗଲାଣି। ଆଉ ଘଣ୍ଟାଟେ ପରେ ଆଉ ଏପଟେ ଲୋକ ମାନେ ବାଇକ୍ ବି ଯିବନି, ଏତେ ରସ୍ ହେଇଯିବ। କୁହନ୍ତି ବସଷ୍ଟାଣ୍ଡରେ ସବୁ ବର୍ଷ ବହୁତ ବଢିଆ ମେଢ଼ ହୁଏ ପୁରୁଣା ବସଷ୍ଟାଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁରୁଣା ବସଷ୍ଟାଣ୍ଡର ମେଢ଼ ପାଖରେ। ବହୁତ ସୁନ୍ଦର ତୋରଣ ହେଇଛି। ଆସନ୍ତୁ ଯିବା ବର୍ତ୍ତମାନ ଭିତରକୁ। ଦେଖନ୍ତୁ, ଭିଡ଼ ଷ୍ଟାର୍ଟ ହେଇଗଲାଣି। ଜୟ ମା କମଳା। ଇଏ ପୁରା ବ୍ରତର ଥିମ୍ ଅନୁସାରେ ହେଇଛି, ମାନେ କମଳାଙ୍କର ଯେମିତି ମାନେ ବ୍ରତ ହୁଏ, ସମସ୍ତେ ଧଳା ନାଲିର ଲୁଗା ପିନ୍ଧନ୍ତି ଗୁରୁବାର ମାଣବସାରେ, ସେଇ ଟାଇପର ହେଇଛି। ଝୋଟି ଫୋଟି ପଡ଼ିଛି, ଚାଳ ଘର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଥିମ୍। ମାଙ୍କ ପୂଜା ସବୁ ଧୁମଧାମରେ କରୁଛନ୍ତି। କିଏ ଝୋଟି ପକଉଛନ୍ତି, କିଏ କଣ କରୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର। ଜୟ ମା କମଳା।
ଜୟ ମା ଲକ୍ଷ୍ମୀ।
ମାଙ୍କୁ ଝୋଟି ଚିତା ହିଁ ବହୁତ ପସନ୍ଦ। ମାଙ୍କର ଝୋଟି ଚିତାରେ ହିଁ ଆଗ୍ରହ।
କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି।
ମୂର୍ତ୍ତି ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଜୟ ମା ଲକ୍ଷ୍ମୀ। ଆଉ ଆଜି ପୁରା ଏନର୍ଜି ନେଇକି ଆସିଛ ବୁଲିବା ପାଇଁ ତ? ଏଠି ଦେଖ।
କେତେ ସୁନ୍ଦର ସୁନ୍ଦର ହେଇଛି।
ସାଇଡରେ ବି ମୀନା ବଜାର, ପୁରୁଣା ବସଷ୍ଟାଣ୍ଡ ପାଖରେ ଠାକୁରଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ବି ବୁଲି ପାରିବ।
ସେ ଉପରୁ କହିଲା। ଇଏ କେତେ?
ସେପଟରେ ବି ପଡିଛି ଦୋକାନ। ଏପଟରେ ଭାରତ ପ୍ରସିଦ୍ଧ ମଥୁରା କେକ୍। ଭାରତ ମଥୁରା କେକ୍ ବାଲା ସମସ୍ତେ ଲେଖୁଛନ୍ତି, କିଏ ଓଡ଼ିଶା ପ୍ରସିଦ୍ଧ, କିଏ ଭାରତ ପ୍ରସିଦ୍ଧ, କିଏ ବିଶ୍ୱ ପ୍ରସିଦ୍ଧ।
ମଥୁରା କେକ୍ ଫେମସ।
ମାନେ ସବୁ ଫେମସ ନା କଣ? ହଉ। ସେପଟେ ତ ନାନୀ କଣ କିଣିଲାଣି।
ବ୍ୟାଟେରୀ ପଡୁଥିବ ନାଇଁ? ବ୍ୟାଟେରୀ ଚାର୍ଜରେ।
ଛୋଟ ଛୁଆଙ୍କ ଖେଳନା ଦେଖିଲାଣି।
ନା। ହ୍ୟାଲୋ ହ୍ୟାଲୋ, କାଇଁ ମଗଉଛି? ହ୍ୟାଲୋ।
ଏତେ ନଏଜ ଭିତରେ ସେ କାମ କରୁନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଇଁ କହୁଛି? ଏବେ ଏଇଟା ବେଶୀ ଚାଲିଛି। ତା କମ ଯୋଉ ସରୁଆ ଅଣ୍ଟା ବୁଲେଇ ଦଉଛି।
ଭଲ କମରିଆ ହଲେଇ ହଲେଇ ନାଚୁଛି।
ଦିପଟ ସାଇଡରେ ମୀନା ବଜାର। କିଏ କଣ ଖାଇବ ରେ? ଏପଟେ ସବୁ ଅଣ୍ଡା। ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଏଇ ଗଣେଶଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ଉପରେ ଯୋଉ ଅଛି। କେତେ ସୁନ୍ଦର ଗଣେଶ। କୋଉଟା ନବା? ବହୁତ ବଢିଆ ବଢିଆ ମୂର୍ତ୍ତି ହେଇଛି।
କିଛି କିଣିବ ନା ଖାଲିଟାରେ?
ହଁ, ନବୁ। ଏ ହାତୀ ଦେଖ।
ଏଇଠି 10 ମିନିଟ୍ ହେଲାଣି ଦେଖୁଛନ୍ତି।
ରାଧାକୃଷ୍ଣଙ୍କର। ରାଧାକୃଷ୍ଣଙ୍କର ନୂଆ ଏଇଟା ନୂଆ।
ଭାଙ୍ଗି ଯାଇଛି।
ଶ୍ରୀକୃଷ୍ଣ, ରାଧାକୃଷ୍ଣ।
ଏ ଶିବା କିଣିଲା କଣ ଦେଖି?
ରାଧାକୃଷ୍ଣ।
ଆଚ୍ଛା, ପୂଜା କରିବୁ ନା ଖାଲି ରଖିବୁ ସେମିତି ବା? ପୂଜା କରୁଛୁ? ଆରେ ବା, ବଢିଆ ପିଲା। ହଉ।
ଆନନ୍ଦ ସ୍ମୋକ୍ ବିସ୍କୁଟ ଖାଇବୁ କି ନା ପାନ?
କି ପାନ? ଏ କିଏ ଖାଇବ?
ପାଟି ଭିତରୁ ଖାଲି ଧୂଆଁ ବାହାରିବ ନାକରୁ ପାଟିରୁ, ସବୁ ବେକାର ଜିନିଷ।
ନା ନା।
ଚାଲ, ଆଗକୁ ଚାଲ, ଚାଲି ଚାଲି ବୁଲ ଆଜି। ବାଇକ୍ ଏବେ ଛାଡୁଛନ୍ତି, ଆଉ ଟିକେ ଅଧିକା ରାତି ହେଇଗଲେ, ଗହଳି ହେଇଗଲେ ଛାଡ଼ିବେନି। ଏବେ ଜଷ୍ଟ 6ଟା 6:30 ହେଇଛି ନା।
ଲାଇଟ୍ ଗେଟ୍ ଗୁଡା ବଢିଆ ହେଇଛି।
ସେଇଠୁ ଛାଡୁନଥିବେ, ଏଇ ଲାଇଟ୍ ଗେଟ୍ ମେଡିକାଲ ଛକ ପାଖରୁ, ସେ ଜେଲ୍ ପାଖରୁ ଆଉ ଛାଡୁନଥିବେ ଆଗକୁ ମାର୍କେଟ ଭିତରେ। କେତେ ସୁନ୍ଦର ଲାଇଟ୍ ଲାଗିଛି ନା ଉପରେ, ମସ୍ତ ଲାଗୁଛି।
ହୁଁ। ସବୁଠି ଭାରତ ପ୍ରସିଦ୍ଧ ମଥୁରା କେକ୍। ଏପଟ ସାଇଡ ରେ ଭାରତ ପ୍ରସିଦ୍ଧ ଚାଟ, ମଥୁରା କେକ୍, ଏଇଟା ଖାଲି ଯାତ୍ରାରେ।
ମସ୍ତ ଲାଗୁଛି ଲାଇଟ୍ ଗୁଡ଼ା। ଭିଡ଼ ଷ୍ଟାର୍ଟ ହେଇଗଲାଣି ଅଲରେଡି।
କୁଆଡେ କୁଆଡେ?
ଗୁପଚୁପ ଖାଇବା ଆସ, ଭୋକ ଲାଗିଲାଣି।
ଆଗ ଖାଇବା ପିଇବାଟା ଆଗ। ବର୍ତ୍ତମାନ ଆଜି ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ। ଏଠି ବହୁତ ବଢିଆ ଗୁପଚୁପ ଦିଏ।
ଆମେ ସବୁ ରେଗୁଲାର ଦୋକାନ ଖାଉଛୁ। ଏଇଠି ସବୁବେଳେ ମୁଁ ଗୁପଚୁପ ଖାଏ, ପୋଷ୍ଟ ଅଫିସ ସାମ୍ନା।
ତମମାନେ କଣ ଏକା ଏକା ଖାଇବ କିରେ? ମତେ ଡାକୁନ।
ଆଚ୍ଛା।
ତମେ ତ ଏକା ଏକା ଖାଉଛ, ମତେ ଡାକୁନ।
ହଉ ଯେ ଅଛ କି ପଳେଇଲ ନା ରେ?
ତୁ ଖାଇକି ଟେଷ୍ଟ କରିକି କହ କେମିତି ହେଇଛି, ତାପରେ ମୁଁ ଖାଇବି।
ହଁ, ଭଲ ଲାଗୁନି ଯଦି ରେଷ୍ଟ କର, ନହେଲେ ଯାଅନି ପ୍ଲାଣ୍ଟ କୋଉ ଗଲେ କାମ।
ଗୁପଚୁପ ଖାଇବା ପାଇଁ ବେଶୀ ଭିଡ।
ଭଲ ନା ଆଉ।
କେମିତି ଲାଗୁଛି? ଭଲ ଚଳିବ? ହଉ, ଖାଇବା ଆଉ। ଦେଖ, ଗୋଟେ ବଢିଆ ଜିନିଷ ମିଳିଲା, ମସାଜ କରିବ ଏଥର ଏଇଥିରେ ପିଠି ପିଠି। ଏମିତି ଏମିତି।
ଧରିକି ଚାଲ।
ଦେଖା ଦେଖା କଲ, କେମିତି ଲାଗୁଛି ଦେଖିଆ।
ହାତ ହାତ।
ହାତ ଓ ପିଡା ପିଡି ପଳେଇବ।
ଶିରା ପ୍ରଶିରାରୁ ପୁରା ରକ୍ତ ସଞ୍ଚାଳନ ହେଇକି ପୀଡ଼ା ପଳେଇବ, ଆଉ ଘଷିବାକୁ ପଡିବନି ତମକୁ।
ଏଇଟା ନେବା ତ? ହଉ, ଏଇଥିରେ ସମସ୍ତଙ୍କୁ ଘଷା ହବ ଏଥର। ଆଚ୍ଛା ମାଉସୀ, 2 6 ମାପ ଯାଉନାହାନ୍ତି।
ତ ନାନୀର ଆଜି ମାର୍କେଟିଂ ସରିବନି, ଆଜି ବୁଲିବେନି, ଆଜି ଖାଲି ସପିଂ ନା କଣ?
ଶଙ୍ଖ ଚୁଡ଼ି, ଶଙ୍ଖ ଚୁଡ଼ି କୁହନ୍ତି ପିନ୍ଧିଲେ ଭଲ ବୋଲି, ଏଥିପାଇଁ ନଉଛି। ଦେଖ କୋଉ ଡିଜାଇନ ଟା ଭଲ, ମୁଁ କନଫ୍ୟୁଜ।
ତମର ନଥିଲା କି ଧଳା ଶଙ୍ଖା?
ନାଇଁ, କାଇଁ ତ୍ରିଶୂଳ? ହଁ। ବର୍ତ୍ତମାନ ଆମେ ଶୀତଳ ପ୍ଲାଜା ପାଖରେ ଥିବା ଦେଖନ୍ତୁ ଏଇ ତୋରଣଟି ବହୁତ ସୁନ୍ଦର ହେଇଛି। ସବୁଠି ମାନେ ମସ୍ତ ତୋରଣ।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ହଁ
ନାଲକୋର ଯେମିତି ବିଶ୍ୱକର୍ମା ପୂଜାରେ ହେଇନଥିଲା କି ପଟ ଲାଇନ, ସେଇଭଳିଆ।
ହଁ ହଁ। ଗହଳି ବଢି ଚାଲିଲାଣି, ଲୋକ ଚାଲି ଚାଲି କେତେ ଯାତ୍ରା ଦେଖୁଛନ୍ତି। ଆମେ ସ୍କୁଟିରେ ବୁଲୁଛେ ଆଉ ଚାଲି ଚାଲି ଏତେ ବାଟ କିଏ ବୁଲିବ ଲୋ ମା। ୱାଓ, ବହୁତ ସୁନ୍ଦର ତୋରଣ। ୱାଓ, ଇଏ ତ ବହୁତ ସୁନ୍ଦର ତୋରଣ ହେଇଛି ନା? ନାଲକୋ ବିଶ୍ୱକର୍ମା କଣ ମତେ ଦେଖିକି ଏତେ ସୁନ୍ଦର ଲାଗୁଛି, ମାନେ ହ୍ୱାଇଟ ଆଉ ବ୍ଲୁ ର କମ୍ବିନେସନ ରେ ହେଇଛି, ବହୁତ ବଢିଆ ହେଇଛି।
ଇଏ ଗୋଟେ ତାଜମହଲ, କାଞ୍ଚନ ବଜାର।
ସେଇଗୁଡା ସବୁ ସୋଲରେ କଟା ହେଇକି କରାହେଇଛି।
ରୋଡ ପ୍ରବଳ ଭିଡ, ଚାଲ ଯିବା ଭିତରକୁ ଦେଖିବା।
ବହୁତ ବଢିଆ। ଆଖୁ ଗଛ, ମାଙ୍କର ଆଖୁ ପ୍ରିୟ। ହଁ, ବହୁତ ସୁନ୍ଦର।
ଜୟ ମା,
ଜୟ ମା କମଳା। ମୂର୍ତ୍ତି ଗୁଡା ଏତେ ସୁନ୍ଦର ହେଇଛି, ମାନିବାକୁ ପଡିବ। ୱାଓ, ଜୟ ମା କମଳା।
ଜୟ ମା ଲକ୍ଷ୍ମୀ। କେତେ ସୁନ୍ଦର ହେଇଛି
ମାଙ୍କୁ ତ ଶାଢୀ ପିନ୍ଧା ହେଇଛି, ବଢିଆ ଦେଖାଯାଉଛି। ଜୟ ମା କମଳା।
ଡେକୋରେସନ ବି ବହୁତ ବଢିଆ ହେଇଛି।
ହୁଁ। କେମିତି ଲାଗୁଛି ପୂଜା ମେଢ ସବୁ ଭଲ?
ମୁଁ ତ ପ୍ରତ୍ୟେକ ବର୍ଷ ଦେଖୁଛି, ତମେ ଭାଇ ଭଉଣୀ କୁହ କେମିତି ଲାଗୁଛି ଶିବା? ବଢିଆ। ଭଲ ହେଇଛି ତମକୁ?
ମତେ ବି ବହୁତ ବଢିଆ। ଜୟ ମା କମଳା।
ଜୟ ମା ଲକ୍ଷ୍ମୀ। ଭାଇ ଭଉଣୀ ଯାଅ, ମିକି ମାଉସ ଉପରେ ଚଢିକି ଆସ।
ଯାଅ।
ଆରେ ଲକ୍ଷ୍ମୀ ପୂଜା ଦେଖି ଆସୁ ଆସୁ ଇଆଡେ କୁଆଡେ ପଶିଗଲାଣି ଶୀତଲ ପ୍ଲାଜାରେ।
ଆଜି କମଳା ମା କହିଲେ ଆସିଛ ଗୋଟେ ଆଉ ଗୋଟେ ଜିନିଷ ନେଇକି ଯିବ ଆଉ, ସେଥିପାଇଁ ଆସିଛୁ ଆଉ।
ଆଚ୍ଛା, କଣ କିଣିବ କଣ?
ମୋ ଭାଇ ପାଇଁ ମୋବାଇଲ। ଆରଥରକ ଆସିଥିଲେ ତା ମନ ଭାରି ଦୁଃଖ ଥିଲା ନା, ମୁଁ କହିଥିଲି ନା ଆରଥର ବେଳକୁ ସିଏ ଦେଖିବ ଆସିବ କିଣି, ସେଇଥିପାଇଁ।
ଆଚ୍ଛା, ମାନେ ତମେ କିଣିଦେଲ ଗୋଟେ ଫୋନ ବୋଲି ତାର ମନ ହେଲାଣି ଆଉ ନା କଣ?
ହଁ,
ଓହୋ, ହଉ ଚାଲ।
କିଣା ହେଇଗଲା ଆମର V29 Pro Vivo। ତୋ ଫୋନ ମୁଁ ଓପନିଂ କରୁଛି ହେଲା। ଦେ, କାଟିଦେଲି ତୋ ମୋବାଇଲ।
ତମର 11 ପ୍ରୋ ପ୍ଲସ୍, ତାର ହଉଛି V29 Pro।
Happy birthday.
ଭାଇ ଭଉଣୀ ପୁରା କମ୍ପିଟିସନରେ ମୋବାଇଲ କିଣୁଛ ନା କଣ? ତାର 40,000, ତମର 50,000। ଶିବା, ଆଉ 10,000 ପ୍ଲସ୍ କରିଦେଲୁନି ବଜେଟରେ।
ୱାଓ, ଖୋଲିବ ଏବେ।
ଜରିଟା କାଟିଦେ।
ଧୀରେ କହୁଛି, ଧୀରେ। ନାଇଁ, ପକେଇ ଦେବି ତମ ମୋବାଇଲ।
ତ ନାନୀ ଉପରେ ଭରସା ନାହିଁ, ସତରେ ପକେଇଦବା।
ପକେଇଲେ ପକେଇଦେବି ଆଉ, ଏଇଟା ଗୋଟେ କଥା।
କେମିତି ହଉଛି ଦେଖ।
ୱାଓ, ବଢିଆ ହେଇଛି। ବ୍ୟାକ୍ କଭରଟା ମସ୍ତ ହେଇଛି।
ତମେ ରଖିଦିଅ ମାସେ 2 ମାସ।
ମୁଁ ତ ରଖିବି। ୱାଓ, ସ୍ଲିମ୍ ବି ଅଛି, ଦେଖୁନା।
ପୁରା ଜିଙ୍କ୍ ଟାଇପର ହେଇଛି। 3D spot light ଗୋଟେ ଦେଇଛି, ଓରା ଲାଇଟ୍।
ହୁଁ, ୟାର ଏଇଟା ଖାସିୟତ ଆଉ ସ୍ପଟଲାଇଟ୍ 9।
ଫ୍ଲାସରେ ଦିଟା କଲର ଦେଇଛି ଗୋଟେ।
କଲର ଚେଞ୍ଜ ହେଇପାରିବ।
ଆଚ୍ଛା, ଏଟା ନୁହଁ, ଫ୍ଲାସରେ ଦେଖ ଦିଟା ଲାଇଟ୍। ହଁ, କ୍ୟାମେରା ଫ୍ଲାସରେ ଦି ପ୍ରକାର ଫ୍ଲାସ ଦେଇଛି।
ଏଇପଟା ଏଇପଟା।
କ୍ୟାମେରାଟା ତଳଟା।
ଉପରଟା କଥା ପଡିଛି।
ଫ୍ଲାସ କୋଉଟା? ଫ୍ଲାସ କୋଉଟା? ଦି ପ୍ରକାର ଦେଇଛି ନା, ଦେଖ ଫ୍ଲାସ। ହଁ, ଏଇଟା ମୁଁ ୟୁଜ କରୁଛି ନହେଲେ।
ହଁ, ଏଇଟା ବଢିଆ ଲାଗୁଛି। ଜୟ ମା ତାରିଣୀ। ଅନ୍ ହେଇଗଲା। ବହୁତ ସ୍ଲିମ୍ ଅଛି। ମୋର ଭିଭୋ, ଯୋଉ ଭିଭୋ କହୁଛି, ମୋର ଓପୋ।
କଣ ଦେଇଛି ବକ୍ସରେ? ଗୋଟେ କଭର। କେତେ ୱାଟର ଚାର୍ଜର ଶିବା?
30।
ଦେଇଥିବ, ଦେଇଥିବ। ଚାର୍ଜର।
ସବୁ ଦେଇଛି ଏଥିରେ, ହାର୍ଟ ସେପ୍ର ଦେଇଛି।
କିଛି ଦେ ନ ଦେ, ଏଇଟା ଦେଇଦେବ।
ନାଇଁ ଲୋ, ହାର୍ଟ ସେପ୍ ନୁହେଁ, ଏଇଟା ଏମିତିଆ ଦେଖାଯାଉଥିଲା।
ବଢିଆ ହେଇଛି ସିମ୍ ଇଞ୍ଜେକ୍ଟର।
ବଢିଆ ହେଇଛି ମୋବାଇଲଟା କିନ୍ତୁ, ମସ୍ତ ହେଇଛି। ସ୍ଲିମ୍ ସେଟ୍ ହେଇଛି ପୁରା, ବ୍ୟାକ୍ କଭର ବି ମସ୍ତ ଦେଖାଯାଉଛି।
କଣ ନୂଆ ପୁରୁଣା ମୋବାଇଲକୁ ଛାଡ଼ିଦେଲ, ତମ ଭାଇ ମୋବାଇଲ ନୂଆ ମୋବାଇଲ।
ନାଇଁ, ମୁଁ ଦେଖୁଛି କେମିତିଆ ଫଟୋ ଉଠୁଛି।
ଦେଖି।
ଯାହା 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 ମନ ଫଟୋ ଉଠେଇଲି।
ଭଲ ତ ଆସୁଛି ଆଉ କଣ। ବଢିଆ ଆସୁଛି। ଯିବା, ଫୋନ୍ କିଣା ହେଇଗଲା। ଏ ତମ ଭାଇ
ସବୁଠୁ ମୁଁ ସୁନ୍ଦରୀ ଦେଖ।
ଦେଖ, ମୁଁ କିଏ ସବୁଠୁ ଅଧିକା ଭଲ ଦେଖା ମୁଁ ଦେଖାଯାଉଛି।
କିଏ ଅଧିକ ସବୁଠୁ ଦେଖାଯାଉଛି? ଦେଖ ମୁଁ।